ସୋ ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ତ ପିଲାମାନେ, ଯେମିତି ଆଜି ଯୋଉ କ୍ଲାସ୍ ଅଛି ଅନକାଉଣ୍ଟେବଲ ନାଉନର ଲିଷ୍ଟ ଗୁଡା, ଯୋଉଗୁଡା କି ଏକ୍ଜାମରେ ହିଁ ଆସେ, ଦୁନିଆର ସମସ୍ତ ଅନକାଉଣ୍ଟେବଲ ନୁହଁ, ଯୋଉଗୁଡା ଏକ୍ଜାମରେ ଆସୁଛି ବା ଆସିବ, କେବଳ ତାର ଲିଷ୍ଟ ଗୁଡା ଆମର ପ୍ରିପେୟାର କରିବାର ଥିଲା। ତ ତେଣୁକରି ଏଇଟା ହଉଛି ତାର ଲିଷ୍ଟ। 24ଟା ଅନକାଉଣ୍ଟେବଲ ନାଉନର ଲିଷ୍ଟ ଅଛି, ଯୋଉଗୁଡା କି ଭାରତ ସରକାର ଏବଂ ଓଡ଼ିଶା ସରକାର ସମସ୍ତ ପରୀକ୍ଷାରେ ଏଇଥିର ଏରର୍ସ ଆସେ। ତ ଯେମିତି ମୁଁ କହିଥିଲି କି ଗୋଟେ ଷ୍ଟୋରି ମାଧ୍ୟମରେ ମୁଁ 24ଟା ସାରା ଅନକାଉଣ୍ଟେବଲ ନାଉନକୁ ମନେ ରଖିବି। ତ ତା ପୂର୍ବରୁ ବାସ୍ ଅନକାଉଣ୍ଟେବଲ ନାଉନ କ'ଣ ଆଉ ଯୋଉ ଲିଷ୍ଟରେ ଯୋଉ ଅଛି ତାର ମାନେଗା କ'ଣ, ଆମେ ଟିକେ ଦେଖିଦେବା। ନର୍ମାଲି ଆମେ ଅନକାଉଣ୍ଟେବଲ ନାଉନ୍ସ କାହିଁକି ପଢିବା ନା ତାକୁ ଗଣି ହବନି, ଏରର୍ସ ତାକୁ କ'ଣ ହବ? ସେଟା ତ ନାଉନ୍ସ, କିନ୍ତୁ ଏରର ସେଇଠୁ କ'ଣ ଆସିବ ନା ହେୟାରରେ ହେୟର୍ସ ଦେଇ ଦେଇଥିବ, ମିସଚିଫରେ ମିସଚିଫ୍ସ ଦେଇ ଦେଇଥିବ, ଏଇଭଳିଆ ସବୁ ଏରର ଆସେ। କାରଣ ଅନକାଉଣ୍ଟେବଲ ନାଉନକୁ ଆମେ ପ୍ଲୁରାଲ କରିପାରିବା ନାହିଁ। ନର୍ମାଲି ନାଉନକୁ ଯେମିତିକି ଆପଲ, ଆପଲ୍ସ ପ୍ଲୁରାଲ କରିଦେଲେ, କିନ୍ତୁ ଏଠି ହେୟାରରୁ ହେୟର୍ସ କରିହେବନି, ତ ତାକୁ ପ୍ଲୁରାଲ କରିପାରିବା ନାହିଁ। ଆଉ ସେଇଥିରୁ ଯୋଉ ଏରର୍ସ ଆସେ, ସେଇଥିପାଇଁ ଅନକାଉଣ୍ଟେବଲ ନାଉନର ଲିଷ୍ଟଟାକୁ ଆମେ ମନେ ରଖିବା। ଯେମିତିକି ହେୟର୍ସ ଯୋଉଠି ବି ଦେଖିବେ, ବାସ୍ ତାକୁ ଏସଟା କାଟିକି ହେୟର ହିଁ ଲେଖାଯିବ। ମିସଚିଫ୍ସ ଯୋଉଠି ଦେଖିଲେ ମିସଚିଫ୍ କରିବେ, ଏସଟା କାଟିଦେବେ। ଠିକ ଅଛି। ହେୟାର ମାନେ କେଶ, ମିସଚିଫ୍ ମାନେ ଚଗଲା ବା ବଦମାସ, ମନି ଟଙ୍କା, ୱେଷ୍ଟେଜ ଅପଚୟ ବା ବର୍ବାଦ, ୱାଇନ୍ ମଦ, ମ୍ୟୁଜିକ ସଂଗୀତ, କ୍ରକରି ଚିନାମାଟି ବାସନ, ବ୍ରେକେଜ ଭଙ୍ଗାରୁଜା, ଏକୋମୋଡେସନ ସୁପାରିଶ, ବ୍ୟାଗେଜ ଜିନିଷପତ୍ର, ଲଗେଜ ଜିନିଷପତ୍ର, ଆଡଭାଇସ୍ ଉପଦେଶ, ନଲେଜ ଜ୍ଞାନ, ବିଜନେସ୍ ବ୍ୟବସାୟ, ପରମିଶନ ଅନୁମତି, ୱାର୍କ କାମ, ନ୍ୟୁଜ୍ ସମ୍ବାଦ, ପ୍ରୋଗ୍ରେସ ପ୍ରଗତି, ଷ୍ଟେସନାରୀ ଲିଖନ ସାମଗ୍ରୀ, ଇକ୍ୱିପମେଣ୍ଟ ଉପକରଣ, ସିନେରୀ ଦୃଶ୍ୟ, ଫର୍ଣ୍ଣିଚର ଆସବାବପତ୍ର, ଜୁଏଲାରୀ ଅଳଙ୍କାର, ପୋଏଟ୍ରି ମାନେ କବିତା। ଏବେ ମନେ ରଖିବା ପାଇଁ ଯୋଉ ଟ୍ରିକ୍ ଅଛି, ଯୋଉ ଷ୍ଟୋରି ଅଛି, ମୁଁ ସେଇଟା କହିବି କି ଗୋଟେ ବ୍ୟକ୍ତି, ଇଏ ହଉଛି ଗୋଟେ ବ୍ୟକ୍ତି ଯାହାର ଲମ୍ବା ଲମ୍ବା ବାଳ, ଲମ୍ବା ଲମ୍ବା ବାଳ। ସେ ବହୁତ ଚଗଲା, ବହୁତ ବଦମାସ, ବହୁତ ବଦମାସ। ସବୁ ଗାଁରେ ଥାଆନ୍ତି ଜଣେ ଜଣେ ବହୁତ ଚଗଲା। ସେ କଣ କରେ ନା ମନି ଟଙ୍କାକୁ ୱେଷ୍ଟେଜ କରେ, ବର୍ବାଦ କରେ। ବାପା ଇନକମ କରିକି ଦିଅନ୍ତି, ସେ ଟଙ୍କାର ବର୍ବାଦ କରେ। କଣ କରେ? ମଦ ପିଏ ଆଉ ରାସ୍ତାରେ ଚାଲିଲା ବେଳେ ଇୟରଫୋନ ଲଗାଇ ଆଉ ଗୀତ ଶୁଣେ। ମଦ ପିଏ ନା, ନିଶା ହେଇଯାଏ ତାକୁ। ୟାର ତାର ରୂପ ହଉଛି କେଶ ସବୁ ଲମ୍ବା ଲମ୍ବା, ଦେଖିଲେ କେମିତି ଲାଗିବ ଜାଣିପାରୁଥିବ, ଯୋଉ ବାତେରା ଟୋକା ଗୁଡା ଯେମିତି ଥାନ୍ତି ସେମିତି। ତାପରେ ମଦ ପିଇକି ଯେତେବେଳେ ଘର ଯାଏ, ସେତେବେଳେ ସିଏ ସ୍ତ୍ରୀ ସହ ଝଗଡା କରେ ଆଉ ବାସନ ଭଙ୍ଗାରୁଜା କରେ। ଖାଇବା ପାଇଁ ସ୍ତ୍ରୀ ଦେଲେ ସେ ବାସନ ଫିଙ୍ଗିଦେବା, ଇଏ ସିଏ ସବୁ କରେ, ତାକୁ ବ୍ରେକେଜ କରେ, ବାସନକୁ ଭଙ୍ଗାରୁଜା କରେ। ନେକ୍ସଟ ସ୍ଲାଇଡରେ ଅଛି, ଥରେ ତାକୁ ସୁପାରିଶ ମିଳେ କି ସିଏ ଗୋଟେ କାମ ତାକୁ ମିଳିଯିବାର ସୁପାରିଶ ମିଳେ। ଗୋଟେ କାମ ତାକୁ ମିଳିଯାଇଛି, ତ ସୁପାରିଶ ମିଳିଗଲା। ଜିନିଷପତ୍ର ସବୁ ପ୍ୟାକ୍ କଲା। ପ୍ୟାକ୍ କରିକି ଉପଦେଶ ମାନିକି, ସେ ଯିଏ ତାକୁ କହିଥିବ, ସୁପାରିଶ ଦେଇଥିବ ଯେ ମୋ ପାଖରେ କାମ କରିବା ପାଇଁ, ତ ତା ଉପଦେଶ ମାନିକି ନିଜର ଜ୍ଞାନ ବଳରେ ସେ ବ୍ୟବସାୟ ଆରମ୍ଭ କରେ। ଆଉ କାମ ପାଇଁ ସିଏ ସ୍ତ୍ରୀର ଅନୁମତି ବି ମାଗେ। ସ୍ତ୍ରୀ ତ ଖୁସି ହେଇକି ନିହାତି ଅନୁମତି ଦେଇଦେବ, କାରଣ ସିଏ ମଦ ପିଇକି ଏଠି ଗଡି ବୁଲୁଥିଲା। ଏଇ ସ୍ଲାଇଡରେ ହେଲା ତାକୁ ଜଣେ ସୁପାରିଶ ଦିଏ, ଜିନିଷପତ୍ର ପ୍ୟାକ୍ କରିକି ସିଏ ସେଇ ତାର ସୁପାରିଶ ମାନିକି, ତାର ଉପଦେଶ ମାନିକି, ନିଜ ଜ୍ଞାନ ବଳରେ, ନିଜ ଜ୍ଞାନ ଅନୁସାରେ ତାକୁ କାମ ମିଳିଯାଏ ଆଉ ସ୍ତ୍ରୀଠୁ ସିଏ ଅନୁମତି ନେଇକି କାମ କରିବା ପାଇଁ ବାହାରିଯାଏ। ଏଇ ସ୍ଲାଇଡରେ ବାସ୍ ଏତିକି। ନେକ୍ସଟ ସ୍ଲାଇଡରେ କିଛି ଦିନ ପରେ ସିଏ ଭାବେ ଯେ ମୁଁ ଅନ୍ୟ ଜଣଙ୍କ ଅଣ୍ଡରରେ କେତେ ଦିନ କାମ କରିବି? ତ ସେଇଆ ଭାବି ଭାବି ସିଏ ଚା ପିଉଥାଏ ଗୋଟେ ଦୋକାନରେ, ସମ୍ବାଦ ପଢୁଥାଏ, ନ୍ୟୁଜ ପେପର ପଢୁଥାଏ। ଆଉ ସେଥିରେ ସେ ଗୋଟେ ଜିନିଷ ଦେଖେ ଯେ how to progress, କେମିତି ଜୀବନରେ ଉନ୍ନତି କରିବ, ପ୍ରୋଗ୍ରେସ କେମିତି କରିବ। ଆଉ ସେଠି ସଜେସନ ଦିଆଯାଇଥାଏ କି ଗୋଟେ ଷ୍ଟେସନାରୀ ସପ୍ ଖୋଲିକି ଗୋଟେ ବୁକ୍ ଷ୍ଟୋର ଭଲ ଚାଲିବ, ଗୋଟେ ବୁକ୍ ଷ୍ଟୋର ଖୋଲିକି ଉନ୍ନତି କରିହବ। ତ ସେଇଥିରେ ଯୋଉ ଯୋଉ ଇକ୍ୱିପମେଣ୍ଟ ଦରକାର ସେସବୁ ସିଏ ଆଣେ ଆଉ ବହୁତ ବଢିଆ ସେ ଦୋକାନଟାକୁ ସିନେରୀ କରିକି ସଜେଇ ଦିଏ। ଫର୍ଣ୍ଣିଚର ଜାଗାରେ ଏମିତି କରିକି ସିଏ ସଜେଇ ଦିଏ। ଲାଷ୍ଟରେ ତା ଦୋକାନ ଏତେ ଭଲ ସେ ଚାଲେ ଯେ ସିଏ ବଡ ଲୋକ ହେଇଯାଏ, ବଡ ଲୋକ ହେଇଯାଏ।
ତାପରେ ଯେତେବେଳେ ସେ ଗାଁକୁ ଆସେ, ସ୍ତ୍ରୀ ବହୁତ ଖୁସି ହେଇଯାଏ, କାରଣ ସ୍ତ୍ରୀ ପାଇଁ ତ ଅଳଙ୍କାର ଆଣିଛି ନା, ସୁନା ଗହଣା ସବୁ। ଝିଅ ପିଲାମାନେ ତ ସବୁ ସୁନା ଗହଣାକୁ ବହୁତ ପସନ୍ଦ କରନ୍ତି। ସୁନା ଗହଣା ଦେଖିକି ସେ ଖୁସି ହେଇକି ତା ପାଇଁ ଗୋଟେ କବିତା ଲେଖେ, ତାର ମନୋରଞ୍ଜନ ପାଇଁ ଗୋଟେ କବିତା ଲେଖେ କି ଯିଏ ଦିନେ ଏମିତି ମଦ ପିଇକି ଗଡ଼ି ବୁଲୁଥିଲା, ସିଏ ଆଜି କେମିତି ଟାଇପର ବଡ଼ ଲୋକ ହେଇଯାଇଛି। ତ ଏଇ ଷ୍ଟୋରିରେ ଆଉ ଥରେ ବ୍ରିଫଲି କହିଗଲେ କି ଜଣେ ଲୋକ ଯାହାର ଲମ୍ବା ଲମ୍ବା କେଶ ଥାଏ, ସିଏ ବହୁତ ଚଗଲା, ସେ ବହୁତ ମିସଚିଫ, ମନିର ୱେଷ୍ଟେଜ କରେ, ୱାଇନ୍ ପିଏ, ମ୍ୟୁଜିକ ଶୁଣେ ଆଉ ସ୍ତ୍ରୀ ସହ ଝଗଡ଼ା ଲାଗିକି କ୍ରକରି ବ୍ରେକେଜ କରେ, ବାସନ ଭଙ୍ଗାରୁଜା କରେ। ଆଣ୍ଡ ଦେନ୍ ତାକୁ ଏକୋମୋଡେସନ ମିଳେ, ବ୍ୟାଗେଜ ଲଗେଜ ପ୍ୟାକିଂ କରେ ଆଉ ସ୍ତ୍ରୀର ଆଉ ସେଇ ଲୋକର ଆଡଭାଇସ୍ ମାନିକି, ଯାହା ପାଖରେ କାମ କରିବ ତାର ଆଡଭାଇସ୍ ମାନିକି ନିଜର ନଲେଜ ଅନୁସାରେ ବିଜନେସ୍ ଆରମ୍ଭ କରେ ଆଉ କାମ କରିବା ପାଇଁ ସ୍ତ୍ରୀଠୁ ପରମିଶନ ନିଏ। ନେକ୍ସଟ ସ୍ଲାଇଡରେ ଥରେ ସେ ଚା ପିଉଥାଏ। ଚା ପିଇବା ସମୟରେ ଗୋଟେ ନ୍ୟୁଜ ପେପରରୁ ସିଏ ନ୍ୟୁଜ ପେପରରୁ ଦେଖେ କି how to progress. ତାପରେ ସେ ଭାବେ ଗୋଟେ ଷ୍ଟେସନାରୀ ସପ୍ ଖୋଲିବା ପାଇଁ। ତା ପାଇଁ ସେ ଇକ୍ୱିପମେଣ୍ଟ ସବୁ ଆଣେ ଆଉ ଏତେ ଭଲସେ ସିନେରୀ କରିଦିଏ, ସଜେଇ ଦିଏ, ଆସବାବପତ୍ର ଯୋଉ ଫର୍ଣ୍ଣିଚରକୁ ଫର୍ଣ୍ଣିଚର ଜାଗାରେ ଏମିତି ରଖିକି ସଜେଇ ଦିଏ। ଦିନେ ବହୁତ ମାନେ ବହୁତ ବଡ ଲୋକ ହେଇଯାଏ, ତାର ବୁକ୍ ଷ୍ଟୋର ନମ୍ବର 1 ହେଇଯାଏ। ତାପରେ ସେ ଯେତେବେଳେ ଘର ଆସେ, ସେତେବେଳେ ସ୍ତ୍ରୀ ପାଇଁ ଜୁଏଲାରୀ ଆଣେ। ଦିନେ ସ୍ତ୍ରୀକୁ ବାଡଉଥିଲା, ଆଜି ତା ପାଇଁ ଜୁଏଲାରୀ ଆଣୁଛି, ତ ସ୍ତ୍ରୀ ବହୁତ ଖୁସି ହେଇଯିବ। ସେଇଥିପାଇଁ ସ୍ତ୍ରୀ ତା ପାଇଁ ପୋଏଟ୍ରି ଲେଖେ। ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆଉ ଏଇଆ ବି ଆଶା କରୁଛି କି 24 ଅନକାଉଣ୍ଟେବୁଲ ନାଉନଟା ବହୁତ ଭଲ ଭାବରେ ମନେ ରହିଯାଇଥିବ। ଆଉ ଯଦି ଭଲ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।